ବଡ଼ ସ୍କ୍ରିନ୍ ଆଉ ଛୋଟ ସ୍କ୍ରିନ୍, ସୁମନ ଆଉ ସାପଲିନ ଦି ଜଣଙ୍କଠୁ ଶୁଣିବି। ସୁମନ, ପ୍ରଥମେ ଆପଣଙ୍କ ଠାରୁ।
ହେଇଛି, ଏମିତି କହିବିନି କି ହେଇନି, ମୁଁ ସତ ହିଁ କହିବି, କାହିଁକି ନା ଆଫ୍ଟର ତାରିଣୀ ଆଖିର ତାରା ମୁଁ ବ୍ରେକ୍ ନେଇଥିଲି ତ କହିବିନି, ଯେହେତୁ ମୋ ଭଉଣୀର ବାହାଘର ଥିଲା। ମୁଁ ସେଥିପାଇଁ ତାରିଣୀ ଆଖି ତାରା ସରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସିରିଏଲ୍ କରିନଥିଲି, କାହିଁକିନା 2018ରୁ ମୁଁ କଣ୍ଟିନ୍ୟୁ 2024 ଯାଏଁ ଗୋଟେ ପରେ ଗୋଟେ ସିରିଏଲ୍ କରିଛି, ଟୋଟାଲି ବ୍ରେକ୍ ନେଇନଥିଲି। ସେଇ ଟାଇମ୍ରେ ମୋତେ କିଛିଟା ଫିଲ୍ମର ଅଫର୍ ଆସିଥିଲା। ଯୋଉ ଜାଗାକୁ ମୁଁ ଯାଇଛି, ସେ ଜାଗାରେ ମୋତେ ଏତେ କମ୍ ପେମେଣ୍ଟ କୁହାହେଇଛି, ଅଫର୍ କରାହେଇଛି।
କେବଳ ଟିଭିରୁ ଆସିଛନ୍ତି ବୋଲି।
କେବଳ ଟିଭିରୁ ଆସିଛି ବୋଲି। ଯେତିକି ଜାଗାରେ ଆଜି ମୁଁ ରିଜେକ୍ଟ ହେଇଛି, ଖାଲି ସିରିଏଲ୍ ଆର୍ଟିଷ୍ଟ ବୋଲି ହିଁ ରିଜେକ୍ଟ ହେଇଛି। ଏମିତିକି ମୁଁ ଅଡ଼ିସନ୍ ବି ଦେଇଛି ତାଙ୍କୁ। ସି, ଆପଣଙ୍କୁ ଗୋଟେ ଆର୍ଟିଷ୍ଟ ପାଖରୁ କ'ଣ ଦରକାର, ଗୋଟେ ଡିରେକ୍ଟରକୁ କ'ଣ ଦରକାର, ଏଇଟା ଆପଣ ମୋତେ କହିଲେ ହିଁ ମୁଁ ଜାଣିପାରିବି, କାହିଁକିନା ସିରିଏଲ୍ ଗୋଟେ ଏମିତି ଜାଗା ଯୋଉଠି
ସୁମନ, ମନ ଭିତରେ କିଛି ନ ରଖିକି ବାହାରକୁ କହିଦେଲେ ଡର ଲାଗୁନି ଯେ କୋଉ ଡିରେକ୍ଟର ଶୁଣିବେ, କଣ କରିବେ, ଲାଗୁନି?
ନାଇଁ। କାହିଁକି ନା ଏଇଟା ସତ କଥା, ମୁଁ ଫେସ୍ କରିଛି। ଆଣ୍ଡ ଆଜିକା ଡେଟ୍ ଯଦି ମୋତେ କାଲି ସିନେମା ମୋତେ ମିଳୁଛି ବି, ମୋ କାମ ପାଇଁ ମିଳିବା ଦରକାର, ମୋ ଆକ୍ଟିଂ ପାଇଁ ମିଳିବା ଦରକାର।